ଯୋଉ ଆଇନ ସାଧାରଣ ଜନତା ପାଇଁ ନୁହଁ, ତାକୁ ବିରୋଧ କରାଯାଇ ପାରିବ। ଏ କଥା ମୁଁ କହୁନାହିଁ, ସୁପ୍ରିମକୋର୍ଟର ଜଷ୍ଟିସ ରମନ୍ନା କହିଛନ୍ତି, rule of law should prevail.
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା ପକ୍ଷରୁ ରାଜପଥର ଦୁରାବସ୍ଥା, ପ୍ରଦୂଷଣ, ଶ୍ରମିକ, କର୍ମଚାରୀ ତଥା ଜମିହରା ଗ୍ରାମବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟାର ତୁରନ୍ତ ସମାଧାନ ଦାବି ସହ ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ଅପାରଗତାକୁ ବିରୋଧ କରି ବଅଁରପାଳ ଛକ ମୁଖ୍ୟ ବଜାର ପଡ଼ିଆ ପରିସରରେ ପିସିସି ସଦସ୍ୟ ତଥା ଅନୁଗୁଳ ଜିଲ୍ଲା ଆଇଏନ୍ଟିୟୁସି ସଭାପତି ଦିଗାମ୍ବର ଗଡ଼ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ଓ ସତ୍ୟାଗ୍ରହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 55 ଓ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ, ପ୍ରଦୂଷଣମୁକ୍ତ ଅନୁଗୁଳ, ରାଷ୍ଟ୍ରାୟତ୍ତ ଓ ଘରୋଇ ଉଦ୍ୟୋଗରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ନିୟନ୍ତ୍ରଣ, ନାଲକୋ ସ୍ମେଲ୍ଟର ଓ ସିପିପି କେନ୍ଦ୍ରର ସମ୍ପ୍ରସାରଣ, ନାଲକୋ ଚକ୍ଷୁ ଚିକିତ୍ସାଳୟ ଓ ଏମ୍ସିଏଲ୍ ମେଡିକାଲ କଲେଜ ତୁରନ୍ତ ପ୍ରତିଷ୍ଠା, ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା, ଏନ୍ଟିପିସି ଥର୍ମାଲରୁ ଛଟେଇ ଶ୍ରମିକଙ୍କ ବକେୟା ଅର୍ଥ ପ୍ରଦାନ, ଇଏସ୍ଆଇ ନିଷ୍ପତ୍ତି ଅନୁଯାୟୀ ତାଳଚେର ଥର୍ମାଲଠାରେ ଚିକିତ୍ସାଳୟ ଖୋଲିବା, ସର୍ବନିମ୍ନ ମଜୁରୀ ସଂଶୋଧନ ଓ ମାସିକ 26,000 ସର୍ବନିମ୍ନ ବେତନ, ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ, ନବୀକରଣ ଓ ବକେୟା ସହାୟତା ପ୍ରାପ୍ୟ ପ୍ରଦାନ, ପାଚିକା, ଆଶାକର୍ମୀ, ଅଙ୍ଗନବାଡ଼ି, ଗାଁ ସାଥୀ, ସ୍ୱାସ୍ଥ୍ୟ ସାଥୀ ଓ ସୁରକ୍ଷାକର୍ମୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା ସହ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଦକ୍ଷତା ବୃଦ୍ଧି ନିମିତ୍ତ ଶ୍ରମିକଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ, ଡେରାଙ୍ଗ ବିଦ୍ୟୁତ୍ କେନ୍ଦ୍ରରେ କାର୍ଯ୍ୟରତ ସ୍ଥାନୀୟ ଯୁବକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ, କୋଇଲା ଖଣି ତଥା ଅନ୍ୟାନ୍ୟ ଖଣି ଖଦାନର ଶ୍ରମିକଙ୍କୁ ଇଏସ୍ଆଇରେ ଅନ୍ତର୍ଭୁକ୍ତ ଓ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ପ୍ରଦାନ ଓ ନାଲକୋ ନଗରରେ ନୂତନ ରେଲୱେ ପ୍ୟାସେଞ୍ଜର ରହଣିସ୍ଥଳ ନିର୍ମାଣ ସମେତ 20 ଦଫା ଦାବି କରି ଉପସ୍ଥିତ ନେତୃମଣ୍ଡଳୀ ତଥା ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଆକ୍ଷେପ କରି ସେମାନଙ୍କ ଅପାରଗତା, ଗରିବ ଓ ଶ୍ରମିକ ମାରଣ ନୀତିକୁ ନିଜ ନିଜ ବକ୍ତବ୍ୟରେ ଗଭୀର ନିନ୍ଦା କରିବା ସହ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ଦାବି କରି ଧାରଣାରେ ବସିଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ଆଜି ଏ ବିଶାଳ ଗଣଧାରଣା ଦିଆହେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ NH 55 ଆଉ NH 53 ଦୁଇଟି ରାସ୍ତା, ଯେଉଁଟା ମଙ୍ଗୁଳିରୁ ସମ୍ବଲପୁର ଆଉ ବଅଁରପାଳ ଛକରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ, ଏଇ ଦୁଇଟି ରାସ୍ତାର ଅବସ୍ଥା କେଉଁଭଳି ଭାବରେ ଅଛି ଏବଂ ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି ଏବଂ ଗତ କିଛି ବର୍ଷ ଭିତରେ ପାଖାପାଖି 2400 ଲୋକ ଏଠି ଏଇ ଆକ୍ସିଡେଣ୍ଟରେ ମରିଛନ୍ତି। ତେଣୁ ଆଜି କଷ୍ଟ ଲାଗୁଛି ଏକଥା କହିବା ପାଇଁ ଯେ ଅନୁଗୁଳ ଗୋଟେ ହେଉଛି ଖଣି ଖାଦାନର ଜିଲ୍ଲା, ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଇ ଜିଲ୍ଲାରୁ ଖଣି ରୟାଲିଟି ବାବଦରେ ଆଜି ଆପଣ ଖବରକାଗଜରେ ବି ଦେଖିଥିବେ, 38,000 କୋଟି ଟଙ୍କା ଖଣି ରୟାଲିଟି ରାଜ୍ୟ ସରକାର ପାଉଛନ୍ତି। କିନ୍ତୁ ଆଜି ଅନୁଗୁଳ ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା, ଅଣଦେଖା କରାଯାଉଛି, ଆଜି ଏଠି ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ଆଜି ଏଠି ସ୍ୱାସ୍ଥ୍ୟ ସେବାର କଥା କୁହନ୍ତୁ, ଆଜି ଅନୁଗୁଳ ହସ୍ପିଟାଲରେ ଡାକ୍ତର ନାହାନ୍ତି। ଯଦି ଆକ୍ସିଡେଣ୍ଟ ହେଲା ବି ଗୋଟେ ଇମିଡ଼ିଏଟଲି ଗୋଟେ ଚିକିତ୍ସା ପାଇବା ପାଇଁ ଗଲେ ମଧ୍ୟ ସେମାନେ କଟକ ରିଫର କରିଦେଉଛନ୍ତି। ଆଜି ଏଠି ସ୍ୱାସ୍ଥ୍ୟ ସେବା ମଧ୍ୟ ଠପ୍ ଏବଂ ଆପଣଙ୍କର ଏଇ ଯେଉଁ ଶିଳ୍ପ ଅଛି, ନାଲକୋ କୁହନ୍ତୁ, NTPC କୁହନ୍ତୁ, ଜିନ୍ଦଲ କୁହନ୍ତୁ, GITPL କୁହନ୍ତୁ, ଆଜି ଏତେ ଶିଳ୍ପ ଥାଇକିରି ଏ ଅଞ୍ଚଳର ଯୁବକମାନେ ଆଜି ବେକାର ହେଇକିରି ଅଛନ୍ତି। ଆଜି ସେମାନଙ୍କୁ ନିଯୁକ୍ତି ନାହିଁ। ତେଣୁ ଆଜି ଅନୁଗୁଳ ଜିଲ୍ଲାକୁ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ଆଜି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଅବହେଳା କରାହେଉଛି ଏବଂ ଏଠିକାର ଶ୍ରମିକମାନେ, ବିଶେଷ କରି ଆଜି ଏ ରାସ୍ତାରେ ଯେଉଁମାନେ ମରୁଛନ୍ତି, କିଏ ମରୁଛି? ଏଇ ଶ୍ରମିକମାନେ ହିଁ ମରୁଛନ୍ତି। ଆଜି ଶ୍ରମିକମାନେ ହିଁ ଆଜି ସବୁଠୁ ବେଶୀ କଷ୍ଟରେ ଅଛନ୍ତି। ତେଣୁ ଆଜି ସାମଗ୍ରିକ ଭାବରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ଆଜି ଗଣଧାରଣା। ଯଦି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଉଭୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମ ଅନୁଗୁଳ ଜିଲ୍ଲାର ଲୋକ, ତାଳଚେର ଲୋକ, ତାଙ୍କୁ କ'ଣ ଏ ରାସ୍ତା ଦେଖାଯାଉନି? ଏବଂ ଭିକେ ପାଣ୍ଡିଆନ ଲୋକଙ୍କଠୁ କମ୍ପ୍ଲେନ୍ ନେବାକୁ ଆସୁଛନ୍ତି, ତାଙ୍କୁ କ'ଣ ଏ ରାସ୍ତା ଦେଖାଯାଉନି? ତେଣୁ ଆମେ ଉଭୟ ସରକାରଙ୍କୁ ଆଜି ଚେତାବନୀ ଦେଉଛୁ ଯେ ତୁମେ ଯଦି ଅତି ଶୀଘ୍ର ଏ ରାସ୍ତା କାର୍ଯ୍ୟ ଠିକ୍ ନ କର, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ବା ଆମେ ଆପଣଙ୍କୁ ଅର୍ଥନୈତିକ ଅବରୋଧ କରିବା ପାଇଁ ଚେତାବନୀ ଦେଉଛୁ। ଅନୁଗୁଳ କଲେକ୍ଟର ଅଫିସକୁ 10,000 ଶ୍ରମିକମାନଙ୍କୁ ନେଇକରି ଘେରାଉ କରାଯିବ। ଧନ୍ୟବାଦ। ଏ କଥା ଆମେ ଆପଣମାନଙ୍କ ମାଧ୍ୟମରେ ଉଭୟ ସରକାରଙ୍କୁ ଚେତାବନୀ ଦେଉଛୁ। Thank you.
ମଜଦୁର କଂଗ୍ରେସ ଓଡ଼ିଶା ଶାଖା ତରଫରୁ ଇଏ ଧାରଣା ସତ୍ୟାଗ୍ରହ ଆଜି କରାଯାଇଛି। କେନ୍ଦ୍ର ସରକାର ଜାତୀୟ ରାଜପଥ 55, ଜାତୀୟ ରାଜପଥ 53 କାର୍ଯ୍ୟ ଦୀର୍ଘ 10 ବର୍ଷ ଭିତରେ ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ରାସ୍ତା କାମ ନ ସରିବାରୁ ଏବଂ ଜାମ୍ ହେବା ଫଳରେ ଏହି ରାସ୍ତାରେ ପ୍ରାୟ 2500ରୁ ଅଧିକ ଲୋକ ମଲେଣି। 2023 ନିରିଖରେ ସରକାରୀ ରିପୋର୍ଟ ଅନୁସାରେ ମଧ୍ୟ ପ୍ରାୟ 280ରୁ ଅଧିକ ଲୋକ ମରିଛନ୍ତି, 300 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ଇଏ ଗୋଟେ ମରଣ ଯନ୍ତା ପାଲଟିଛି। ସରକାର ବାହାରେ ବହୁତ ବଡ଼ ବଡ଼ କଥା କହୁଥିଲା ବେଳେ ଏବଂ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ର ସରକାର ସବୁଠୁ ଅଧିକ ପ୍ରାୟ ବର୍ଷକୁ 60,000 କୋଟି ଟଙ୍କାରୁ ଅଧିକ ଟଙ୍କା ପାଉଥିଲା ବେଳେ ଯେଉଁ ରାସ୍ତା କମ୍ପ୍ଲିଟ୍ ହୋଇପାରିନି, ଆମେ ତା'ର ଦୃଢ଼ ନିନ୍ଦାବାଦ କରୁଛୁ। ଏବଂ ଯେଉଁମାନେ ମରିଛନ୍ତି, ସରକାର ଯେହେତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତାଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏବଂ NTPC, coal, NALCO ଯେତେ ପୋଷ୍ଟ ଖାଲି ଅଛି ସବୁ ପୋଷ୍ଟ ଫିଲ୍ଅପ୍ କରାଯାଉ ଏବଂ ସ୍ଥାନୀୟ ଲୋକ, ବିସ୍ଥାପିତ ଲୋକମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ। କାରଖାନାରେ ଏବଂ ଖଣିରେ କଣ୍ଟ୍ରାକ୍ଟ ଲେବର ଭାବରେ କମ୍ ପଇସାରେ ଲୋକ 20 ବର୍ଷ, 25 ବର୍ଷ କାମ କଲେଣି। ଆମର ଦାବି ତାଙ୍କୁ ସେ ଜାଗାରେ ସ୍ଥାୟୀ କରାଯାଉ ଅଥବା ସ୍ଥାୟୀ କର୍ମଚାରୀଙ୍କ ସହିତ ସମାନ ଦରମା ଦିଆଯାଉ। ଏବଂ କୋଲ୍ରେ ସିକ୍ୟୁରିଟି ଯେଉଁମାନେ ଅଛନ୍ତି ତାଙ୍କର ଦରମା କମେଇ ଦିଆଯାଇଛି, ତାଙ୍କ ଦରମା ବୃଦ୍ଧି କରାଯାଉ। ଏବଂ କୋଲ୍, NTPC, କଣିଆ ସମେତ ସମସ୍ତ ପ୍ରାଇଭେଟ୍ ସେକ୍ଟରରେ ଏବଂ ଜିନ୍ଦଲରେ ମଧ୍ୟ ଯେଉଁ ସ୍ଥାନୀୟ ଲୋକ 400 ଲୋକ ଅଛନ୍ତି, ତାଙ୍କର ଦରମା ମଧ୍ୟ କମ୍ କରିକି ଦିଆଯାଇଛି, ତାଙ୍କ ଦରମା ବଢ଼ାଯାଉନାହିଁ ଏବଂ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଏବଂ ଦୀର୍ଘ ଏତେ ଦିନ ପରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବିସ୍ଥାପିତ ଲୋକମାନଙ୍କର ନିଯୁକ୍ତି ଥଇଥାନ ପାଇଁ ଏକ ନିୟମ କରିପାରିନାହାନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ତାଳଚେର, ଅନୁଗୁଳ ଅଞ୍ଚଳର ଏୟାର କ୍ୱାଲିଟି ଦିଲ୍ଲୀର ଏୟାର କ୍ୱାଲିଟିଠୁ ଆହୁରି ଖରାପ ହେଇଗଲାଣି। ଯେଉଁ ଏୟାର କ୍ୱାଲିଟି ଖରାପ ହେଲେ ବିଭିନ୍ନ ଛାତି ରୋଗ, ଯକ୍ଷ୍ମା, ଫୁସଫୁସ ରୋଗ ଏବଂ ସିଲିକୋସିସ୍ ଭଳି ରୋଗରେ ଲୋକ ମରୁଛନ୍ତି, ଜାଣିପାରୁନାହାନ୍ତି ସେ କାହିଁକି ମରୁଛନ୍ତି ବୋଲି। ଆଜି NTPC କଣିଆରେ ଯେଉଁ ପ୍ରକାର ଲୋକ ନିଯୁକ୍ତି ହେବା କଥା, ତାର ମଧ୍ୟ ସ୍ଥାନୀୟ ଲୋକ ନିଯୁକ୍ତି ହେବା ଉଚିତ। ଏବଂ କୋଲ୍ର ଯେଉଁ ମେଡ଼ିକାଲ କଲେଜ ହେବା କଥା, ସୁଖର କଥା, ପବିତ୍ର ମୋହନ ପ୍ରଧାନ ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆମ INTUCର ମଧ୍ୟ ସଭାପତି ଥିଲେ, ତାଙ୍କ ନାଁରେ କରାଯାଇଛି, ଆନନ୍ଦର କଥା। କିନ୍ତୁ ତା କାର୍ଯ୍ୟକାରୀ ହେଉନାହିଁ, ତା କାର୍ଯ୍ୟକାରୀ କରାଯାଉ ଏବଂ ଗୋଟିଏ ଅକୁପେସନାଲ ହେଲ୍ଥ ସେଣ୍ଟର ସେଠି କରାଯିବା ଦରକାର। ଏବଂ ନାଲକୋରେ ଦୁଃଖର କଥା, ନାଲକୋରେ ଗୋଟିଏ ମନ୍ତ୍ରୀମାନେ ଉଦ୍ଘାଟନ କଲା ପରେ ମଧ୍ୟ ଚକ୍ଷୁ ଚିକିତ୍ସାଳୟ କାର୍ଯ୍ୟକାରୀ କରାଯାଉନାହିଁ, ତାକୁ କାର୍ଯ୍ୟକାରୀ କରାଯାଉ। ନାଲକୋ ରେଲୱେ ଷ୍ଟେସନ ଗୋଟିଏ ଛୋଟିଆ କଥା, ମନ୍ତ୍ରୀ କହିଦେଲେ ଗୋଟେ ରେଲୱେ ଷ୍ଟେସନ ହେଇଯିବ, ତାହା ମଧ୍ୟ ହେଇନାହିଁ। ଏ ସମସ୍ତ ଦାବି ଏବଂ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ ଏବଂ ପାଚିକା ଯେଉଁମାନେ ସ୍କିମ୍ଡ ୱାର୍କର, ତାଙ୍କୁ ଆମେ ଦାବି କରୁଛୁ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ମେଡ଼ିକାଲ ଭତ୍ତା, medical insurance scheme, social security scheme ଦିଆଯାଉ। ଏବଂ ଏ ଦାବି ଗୁଡ଼ିକ ଆଜି ଆମେ ଜନସାଧାରଣଙ୍କ ଆଗରେ ରଖିଛୁ। ଧାରଣା ସତ୍ୟାଗ୍ରହ ଯଦି ଏହା ପୂରଣ ନ କରାଯାଏ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଗୁଳ ଜିଲ୍ଲା କଲେକ୍ଟରରେ 10,000 ଲୋକ ଘେରାଉ କରିବେ, ଧାରଣା ଦେବେ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏବଂ ନାଲକୋ।